ଆଜି ଲୋକସଭାରେ ଉପସ୍ଥାପିତ ହେବ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଜମ୍ମୁ କାଶ୍ମୀର ଓ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ କରିବାକୁ ରହିଛି ପ୍ରାବଧାନ। ସେପଟେ 144 ଧାରା ବଳବତ୍ତର। ଉଚ୍ଛେଦ ହେଲା ରାଜ୍ୟ ପ୍ରଶାସନିକ ଟ୍ରାଇବୁନାଲ ସାଟ୍। ଗେଜେଟ୍ ନୋଟିଫିକେସନ ଜାରି କଲେ କେନ୍ଦ୍ର ସରକାର। 2015ରେ ସାଟ୍ ଉଚ୍ଛେଦ ପାଇଁ ରାଜ୍ୟ କ୍ୟାବିନେଟ୍ ନେଇଥିଲା ନିଷ୍ପତ୍ତି। ପୁଣି ଗୁଳି ଖାଇଲା ଅପରାଧୀ। କେନ୍ଦ୍ରାପଡ଼ା ଏରା ଛକରେ ଦୁର୍ଦ୍ଦାନ୍ତ ଶେଖ ମେହତାବକୁ ଏନକାଉଣ୍ଟର କଲା ପୋଲିସ। ମେହତାବ ନାଁରେ ରହିଛି ଏକାଧିକ ମାମଲା। ଦିଲ୍ଲୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜାକିରନଗର ଅଞ୍ଚଳରେ ଆପାର୍ଟମେଣ୍ଟରେ ନିଆଁ ଲାଗି 6 ମୃତ, 11 ଗୁରୁତର। ପାର୍କିଂ ଏରିଆରେ ଜଳିଗଲା 7ଟି କାର୍ ସହ 8ଟି ବାଇକ୍। ଏବଂ ରେଶମ ସହର ବ୍ରହ୍ମପୁରରେ ନିଆରା ଅଭିଯାନ। ଘଣ୍ଟଯାତ୍ରା ମାଧ୍ୟମରେ ହୋଇପାରୁଛି ଅନେକ ସମସ୍ୟାର ସମାଧାନ। ଶାନ୍ତିପୂର୍ଣ୍ଣ ଘଣ୍ଟଯାତ୍ରାକୁ ବିଭିନ୍ନ ମହଲରେ ପ୍ରଶଂସା। ଆଜି ଲୋକସଭାରେ ଉପସ୍ଥାପନ ହେବ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଏହି ବିଲ୍କୁ ଗତକାଲି ରାଜ୍ୟସଭାର ମଞ୍ଜୁରୀ ମିଳିସାରିଛି।